ନମସ୍କାର, ମୁଁ ନମିତା, ଆପଣମାନଙ୍କୁ ଉତ୍କଳ ବୁଲେଟିନକୁ ସ୍ୱାଗତ। ଚେନାଇ ସୁପର କିଙ୍ଗକୁ ବଡ଼ ଝଟକା। ଇଣ୍ଡିଆନ ପ୍ରିମିୟର ଲିଗର 13ତମ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ତିନିଥର ଚାମ୍ପିୟନ ଚେନାଇ ସୁପର କିଙ୍ଗକୁ ଲାଗିଛି ବଡ଼ ଝଟକା। ବିଶ୍ୱର ସବୁଠାରୁ ଧନୀ କ୍ରିକେଟର ଲିଗ୍ ଆଇପିଏଲ୍ 19 ସେପ୍ଟେମ୍ବରରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି। କରୋନା ମହାମାରୀ ହେତୁ ଚଳିତ ବର୍ଷ ମାର୍ଚ୍ଚରେ ଭାରତରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ ୟୁଏଇକୁ ସ୍ଥାନାନ୍ତରିତ ହୋଇଛି। ଚେନାଇ ଅଭିଜ୍ଞ ଖେଳାଳି ହରଭଜନ ସିଂ ୟୁଏଇ ଯିବେ ନାହିଁ। ଏହା ନେଇ ସେ ଗୁରୁବାର ଦିନ ସ୍ପଷ୍ଟ କରିଛନ୍ତି। ବ୍ୟକ୍ତିଗତ କାରଣ ହେତୁ ସେ ଦଳ ସହ ଯାଇପାରିବେନି। ଦଳ ସହ କେବେ ଯୋଗ ଦେବେ, ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। 40 ବର୍ଷୀୟ ଏହି ପୂର୍ବତନ ଭାରତୀୟ ଖେଳାଳିଙ୍କ ସହ ଚେନ୍ନାଇର ଆଉ ୫ ଜଣ ଖେଳାଳି ମଧ୍ୟ ୟୁଏଇ ଗସ୍ତ କରୁନାହାନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଫାଫ୍ ଡ୍ୟୁ ପ୍ଲେସିସ୍, ଲୁଙ୍ଗି ଏନଗିଡି, ମିଚେଲ ସାଣ୍ଟନର, ଇମ୍ରାନ ତାହିର ଓ ଡ୍ୱେନ୍ ବ୍ରାଭୋ। ସାଣ୍ଟନର, ତାହିର ଓ ବ୍ରାଭୋ କାରିବିଆନ ପ୍ରିମିୟର ଲିଗ୍ରେ ବ୍ୟସ୍ତ ଅଛନ୍ତି। ଏମାନେ ପରେ ଦଳ ସହ ଯୋଗଦେବେ। ସେପ୍ଟେମ୍ବର 19ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନାଇ ସୁପର କିଙ୍ଗ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ର 13ତମ ସଂସ୍କରଣ 10 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଆପଣଙ୍କୁ ଆମେ ଏଠି କହି ରଖୁଛୁ ଯେ ଆଇପିଏଲ୍ର ସବୁଠାରୁ ସଫଳ ଦଳ ହେଉଛି ଚେନ୍ନାଇ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ 2010, 2011 ଓ 2018ରେ ଚମ୍ପିୟନ ହୋଇଛି। ନମସ୍କାର।